କରୁନାହାନ୍ତି ବିଜେଡି ଦଳର ନେତା। ନବୀନ ହସ୍ପିଟାଲରେ ପଡ଼ିଛନ୍ତି, ଏପଟେ କିନ୍ତୁ ବିଜେଡି ନେତା ହୋଟେଲରେ ବସି ବିଜେଡି ଦଳ ଭାଙ୍ଗିବାକୁ ପ୍ଲାନ୍ କରୁଛନ୍ତି। ବବି ଡ୍ୟାନି ପ୍ରତାପ ଦେବୀଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ପଦରେ ନଥାଇ ବି ଦଳରେ ନିଜକୁ ସର୍ବସର୍ବା ବୋଲାଉଛନ୍ତି ଆଗଧାଡ଼ିର ନେତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ବାହାରେ ଥିବାବେଳେ ବିଜେଡିରୁ ଆଉ କେହି କାହାକୁ ମାନୁନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ନବୀନଙ୍କ ନିଷ୍ପତ୍ତିକୁ ମଧ୍ୟ କିଛି ଜଣ ବାଏ ବାଏ କରି ଉଡ଼ାଇ ଦେଇଛନ୍ତି। ରାଜ୍ୟବ୍ୟାପୀ ଦଳରେ ଗୋଟିଏ କଥାକୁ ନେଇ ବିରୋଧ ହେଉଥିଲେ ମଧ୍ୟ ଏଥିରେ କାହାକୁ କିଛି ଫରକ ପଡୁନି। ଗୋଟେ ଗୋଷ୍ଠୀ ନିଜ ଜିଦ୍କୁ ପୂରା କରିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛି। ତେବେ ଗତ କିଛି ମାସ ତଳେ ନବୀନ ଦଳର ସବୁ କମିଟିକୁ ରଦ୍ଦ କରିଦେଇଥିଲେ। ସେହି କ୍ରମରେ ଦଳରେ ଯୁବ, ଛାତ୍ର, ମହିଳାଙ୍କ ନାଁ ରଦ୍ଦ ହୋଇଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପୁନର୍ଗଠନ ହୋଇପାରିନାହିଁ। ବ୍ୟୋମକେଶ ରାୟ ଏବଂ ଦେବୀ ରଞ୍ଜନ ତ୍ରିପାଠୀ ନିଜକୁ ବାରମ୍ବାର ଯୁବ ଏବଂ ଛାତ୍ର ସଭାପତି କହୁଥିବା ହେତୁ ବାରମ୍ବାର ଅସନ୍ତୋଷ ବଢ଼ିବାରେ ଲାଗିଛି। ନିକଟରେ ପୁରୀଠାରେ ବିଜେଡି ଯୁବ ଛାତ୍ର ଦଳ ତରଫରୁ ଜନଜାଗରଣ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବ୍ୟୋମକେଶ ମଞ୍ଚ ପରିଚାଳନା କରୁଥିବା ବେଳେ ପୂର୍ବରୁ ବିଜେଡିର ଯୁବ ଛାତ୍ର ଦଳରେ ଯିଏ ଯେଉଁ ପାହ୍ୟାରେ ଥିଲେ, ସମସ୍ତଙ୍କୁ ମଞ୍ଚ ଉପରକୁ ଡାକିଥିଲେ। ଏହା ଦେଖି ଅନ୍ୟମାନେ ନାପସନ୍ଦ କରିଥିଲେ। ଜଣେ ଯୁବ ନେତା ନିଜ ନାମ ଗୋପନ ରଖି କହିଥିଲେ, ଯେଉଁମାନେ ଯୁବ ଏବଂ ଛାତ୍ର ଦଳର ମୁଖ୍ୟ ପଦବୀରେ ରହିଥିଲେ, ସେମାନଙ୍କ ଭିତରୁ ଜଣେ ଯାଜପୁରର ପାୱାରଫୁଲ ନେତାଙ୍କ ଅନୁଗତ। ଦଳ ପରାଜୟ ପରେ ସେହି ନେତାଙ୍କ ପତିଆରାରେ ହାନି ଘଟିଛି। ହେଲେ ଏବେ ପୁଣି ଥରେ ସେହି ନେତା ଯୁବ ଛାତ୍ର ଦଳକୁ ନିଜ ଅକ୍ତିଆରରେ ନେବାକୁ ଏହିଭଳି ରାସ୍ତା ବାଛିଛନ୍ତି। କିନ୍ତୁ ଏହାକୁ ବିରୋଧ କରାଯିବ, କାହିଁକି ନା ଯଦି ଏଭଳି ହୁଏ ତେବେ ସଂଗଠନ ଭୁଶୁଡ଼ି ଯିବ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନବୀନଙ୍କ ବିରୋଧରେ କାର୍ଯ୍ୟ କରୁଥିବା ନେତାଙ୍କ ବିରୋଧରେ ନବୀନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।